ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ଶନିବାର ହେଇଗଲାଣି। ଆଉ ମୁଁ ହେଲେ ସକାଳୁ ଟ୍ୟୁସନ୍ ସାରି, ଗାଧୁଆ ପାଧୁଆ ସେମିତି ସବୁ ମୋ ନିଜ କାମ ସବୁ ସାରି ଦେଇଛି। ତାପରେ ସବୁଦିନ ତ ଟିକେ ଆପଣଙ୍କ ସହିତ ନ ଇଏ କଲେ ଭଲ ଲାଗୁନି, ଏବେ ଆଉ ଅଭ୍ୟାସ ହେଇଗଲାଣି। ତ ମୁଁ ଡେଲି ସେୟାର କରୁଛି ମୋର ଡେଲି ଦିନର ମାନେ କ'ଣ କ'ଣ କରୁଛି, କେମିତି କରୁଛି, ସେଇଟା ଡେଲି ସେୟାର କରିବା ଗୋଟେ ଅଭ୍ୟାସ ହେଇଗଲାଣି। ଆପଣମାନେ ବି ବୋର୍ ହେଇଯାଉଥିବେ ମୋ ସାଙ୍ଗରେ। ବୋର୍ ହେଲେ ବି ଟିକେ ମୋ ସହିତ ଇଏ କରିବେ। ମୁଁ ତ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ଆଉ ସମସ୍ତଙ୍କ ସାଙ୍ଗରେ ଇଏ କରିବା ପାଇଁ ହିଁ ମୁଁ, ନହେଲେ ତ ମୁଁ ଏମିତି ଏକୁଟିଆ ନା, ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ, ଏମିତି ଇଏରେ କରିବା ପାଇଁ, ନିଜର ଇଣ୍ଡିପେଣ୍ଡେଣ୍ଟଲି ସବୁ ଏସବୁ କରିବା ପାଇଁ ମୁଁ ଡେଲି ଯେମିତି ମୋର କରୁଛି। ତ ମୁଁ ସେଥିପାଇଁ ଆପଣମାନଙ୍କର କୋଅପରେଟ୍, ଆପଣମାନେ ମୋତେ ଦେଖୁଛନ୍ତି ତ ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ଦେଖୁଛନ୍ତି କିଛି ଇଏ ମାନେ ମୋତେ ସପୋର୍ଟ କରୁଛନ୍ତି, ତ ମୋତେ ଲାଗୁଛି ଯେମିତି ମୁଁ ବି କିଛି ହଁ କରିପାରିବି। ତ ସେଇଟା ମୁଁ ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ଗୋଟେ ଯାହା ମୋର, ମୁଁ ତ ଏମିତି ଘରୁ ବାହାରକୁ ବାହାରେନି, ଘରେ ମୁଁ ଯେମିତି ଅଛି ଯେମିତି। ତ ଆପଣ କହୁଥିବେ, ଭାବୁଥିବେ ଯେ କୁନି ଡେଲି ସେଇ ଘରେ ହିଁ ଅଛି, ସେଇଟା ବୋରିଂ ଭ୍ଲଗ୍। ତ ବୋରିଂ ବି ହେଇପାରେ ଆପଣଙ୍କୁ, କିନ୍ତୁ ମୋ ଲାଇଫ୍ ତ ଏମିତି, ମୁଁ କେବଳ ଘରେ ହିଁ ଏମିତି କରେ। ତ ସେଇଟା ତ ସେଇ ଇଏକୁ ଟିକେ ମାନେ ମୁଁ କେବଳ ଘରେ ଅଛି, ବାହାରକୁ ଯାଉନି, ସେ ଜିନିଷଟାକୁ ଟିକେ ଇଏ କରିବା। ଆକ୍ଚୁଆଲି ମୁଁ ହିଁ ଏମିତି ସବୁଦିନ ମୋର, ମୁଁ ପ୍ରାୟ ଟାଇମ୍ ଘରେ ହିଁ ବେଶୀ ସମୟ ରହେ। ବେଶୀ ସମୟ କ'ଣ, ପୁରା ବହୁତ, ମାନେ 100%ର 90% ମୁଁ ଘରେ ରହିଲେ, 10% କୁଆଡ଼କୁ ଏମିତି ଟିକେ ଯିବା ଆସିବା ଯଦି କରେ କରେ, ନହେଲେ ମୁଁ ଘରେ ହିଁ ବେଶୀ ରହେ। ମୋ ସାଙ୍ଗରେ ବାହାରର ଭ୍ଲଗିଂ ଆପଣ ବେଶୀ ଦେଖିପାରିବେନି। ମୁଁ ବେଶୀ ତ ଆପଣ ବୋର୍ ହେଲେ ବୋର୍ ହେବେନି, ଟିକେ କୋଅପରେଟ୍ କରିବେ ମୋତେ, ପ୍ଲିଜ୍ ସପୋର୍ଟ କରିବେ ମୋତେ, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟ ମଧ୍ୟ କରିବେ ଯେ ଆପଣ ମୋ ସାଙ୍ଗରେ ଏନ୍ଜୟ ତ କରୁନଥିବେ ମୁଁ ଜାଣିଛି, କିନ୍ତୁ ଟିକେ କୋଅପରେଟ୍ କରିବେ ଆଉ ଯେମିତି ମୁଁ ବି ଆଗକୁ କିଛି କରିପାରିବି କି ଟିକେ ବଢ଼େଇବା ପାଇଁ ଟିକେ ଆପଣ କୋଅପରେଟ୍ କରିବେ। ତ ପୁଣି ଆଜି ଦିନର କ'ଣ କ'ଣ ତାହେଲେ କରିବା, ତାହେଲେ ଚାଲନ୍ତୁ ମୋ ସହିତ ଆଜି ଦିନରେ ଯେମିତି ଇଏରେ କ'ଣ କରୁଛି ସେଇଟା ଟିକେ ଦେଖିବେ। ଆଉ ତ ଫ୍ରେଣ୍ଡ, ମୁଁ ଆଜି ଗୋଟେ ଡିଶ୍ ଆଣିଛି ଓଡ଼ିଆ ଘରର, ଯେଉଁଟା ଆମର ଓଡ଼ିଆ ଘରେ ହୁଏ, ଆମର ଓଡ଼ିଶାରେ ଓଡ଼ିଆ ପ୍ରାୟ ଘରେ ହୁଏ, ଦହି ଆମ୍ବିଳ। ତ ମୁଁ ଆଜି ସେଇଟା, ମୋତେ ତ ବହୁତ ଭଲ ଲାଗେ, ଘରେ ବାପା ମା ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଭଲ ପାଆନ୍ତି, ମୁଁ ବିଶେଷ କରି ବେଶୀ ଭଲ ପାଏ। ମଝିରେ ମଝିରେ ଟିକେ ମୋର ଦରକାର ସେ ଦହି ଆମ୍ବିଳଟା। ମୁଁ ଆଜି ସେଇଟା ବନେଇବା। ଦେଖ, କେତେ ଗୁଡ଼ିଏ ଜିନିଷ ଯେଉଁଗୁଡ଼ା ଟିକେ ନାହିଁ, କିନ୍ତୁ ଏମିତି ବି ଭଲ ଲାଗେ ସେଇ ଇଏର ବନେଇବା ପାଇଁ। ତ କିଛି ଜିନିଷ ଯେଉଁଟାକି ମିଳେ, ଏବେ ମିଳେନି, ତ ସେ ଜିନିଷ ଗୁଡ଼ାକ ମୁଁ ସ୍କିପ୍ କରିଦେଇଛି। ତା ବାଦ ମୁଁ କ'ଣ କେମିତି କରୁଛି ସେ ଦହି ଆମ୍ବିଳ, ମୁଁ ଆଜି ସେଇଟା ଆପଣଙ୍କୁ ଦେଖିଦେବି। ତାପରେ ଗୋଟେ ଜିନିଷ ବି ମୁଁ ଆଜି କିଣିଛି, ସେଇଟା ବି ମୁଁ ଦେଖେଇଦେବି ଆଜି। ଏଇଟା ପରିବା କାଟିଥିଲି, ମାନେ କଖାରୁ, ଯେମିତି ବାଇଗଣ, ମୂଳା ଆଉ ଟିକେ ସାରୁ, ଟମାଟୋ ସବୁ କାଟିକି ସେଇଟା କଡ଼େଇରେ ସବୁ ସିଝେଇ ଦେଉଛି। ସିଝେଇ ଦେଇ ମାନେ ପାଣିରେ ଟିକେ ଲୁଣ ପକେଇଦିଏ, ଯେମିତି ମାନେ ବାଇଗଣ ଫାଇଗଣ କଳା ପଡ଼ିବନି ବୋଲି ସେଇଟା ଇଏ କରିଦିଏ। ପରିବା ଗୁଡ଼ା ଟିକେ ସିଝେଇ ଦିଏ, ଟିକେ ମୂଳାର ଟିକେ ଡାଙ୍ଗ ବି ଟିକେ ପକେଇ ଦେଇଥିଲି, ଭଲ ଲାଗେ। ସେଠି ଟିକେ ଭେଣ୍ଡି ପଡ଼େ ଆଉ ଟିକେ କରଡ଼ ପଡ଼େ ଯେ ସେଇଟା ଟିକେ ଏବେ ମିଳୁନି, ତ ସେଟାକୁ ସେଥିପାଇଁ ମୁଁ ସେଠାରେ ଦେଇନି। ତାପରେ ମୁଁ ସେଟା ସିଝେଇ ଦେଇକି ଏପଟେ ରେଡ଼ି କରିଦେଲି ଦହି। ଟିକେ ଦହିରେ ଗୋଟେ ଗିନା ଦହିରେ ଯେମିତି ଦେଇକିନା ପାଣି ଦେଇକି ତାକୁ ତାପରେ ଟିକେ ଚାଉଳ ବଟା ଥିଲା ମୋ ପାଖରେ, ଯେମିତି ଚାଉଳ, ରସୁଣ, ଚାଉଳ, ଲଙ୍କା, ଜିରା ଏମିତି ବଟା ଥିଲା ଯେ ସେଇଠୁ ଟିକେ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ସେଟା ଟିକେ କମ୍ ଲାଗିଲା ଯେ ମୁଁ ଆଉ ଟିକେ ଦେଇଦେଲି। ତାପରେ ସେଠାରେ ଟିକେ ହଳଦୀ, ଲୁଣ ଦେଇକି ମୁଁ ଏଟା ରେଡ଼ି କରିକି ରଖିଦିଏ। ଯେମିତି ମାନେ ଲୁଣ ହଳଦୀ ସବୁ ପକାଇକି ଏଟାକୁ ଗୋଳେଇକି ପୁରା ଭଲ କି ରେଡ଼ି କରିକି ରଖିଦିଏ। ରଖିଦେଲା ପରେ ସେଠୁ ପୁଣି ସେଟା ପରିବା ଯେଉଁ ସିଝିଲା ପରେ, ଅଧା ପରିବାଟା ଅଧା ସିଝିଗଲେ ସେଠାରେ ପୁଣି ମୁଁ ସେଠାରେ ଟମାଟୋ ପକାଇଦିଏ। ସେଠି ମୁଁ ପାତିଆଟା ଥୋଇ ଦେଇଥିଲି, ମୋର ଆଉ ମନେ ନାହିଁ ତ ସେଇଟା ଇଏରେ। ତାପରେ ମୁଁ ଟମାଟୋ ଟିକେ, ଟମାଟୋଟା ସିଝିଗଲା ପରେ, ପରିବା ଅଧା ସିଝିଲା ପରେ ଟମାଟୋ ପକାଇ ଦେଇଥିଲି। ଟମାଟୋ ସିଝିଲା ପରେ ସେଠୁ ମୁଁ ସେଇଟା କାଢ଼ିକି, ଏଇଟା ମୋର ପରିବାଟା ସିଝି ଯାଇଥିଲା। ସିଝିଗଲା ପରେ ମୁଁ ସେଠୁ ସେଇ ଦହି ଇଏରେ ସେଠାରେ ପରିବା ଗୁଡ଼ା ପକାଇଦେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏଇଟା ମୁଁ ପକାଇ ଦେଇଛି, ଫୁଟିନି। ତାପରେ ପୁରା ଭଲକି ଫୁଟିଗଲା, 10 ମିନିଟ୍ ପୁରା ଭଲକି ଯେମିତି ଫୁଟିଗଲା। ଫୁଟିଗଲା ପରେ ପୁରା ଏଇଟା ପୁରା ହେଇଗଲାଣି ପୁରା ଫୁଟିକି। ତାପରେ ମୁଁ ତାକୁ ଛୁଙ୍କ ମାରିବା ପାଇଁ ଯେମିତି କଡ଼େଇରେ ତେଲ ପକାଇଲି, ସୋରିଷ ତେଲରେ ତ ଭଲ ଲାଗେ। ଏମିତି ପୂଜା ଫୂଜା ଇଏରେ ବିନା ରସୁଣ ହରକାରେ କଲେ ବି ଭଲ ଲାଗେ। ମାନେ ପଞ୍ଚ ଫୁଟଣ ପକାଇ ଦେଇକି ତା ପଞ୍ଚ ଫୁଟଣରେ ଫୁଟେଇ ଦିଏ। ପଞ୍ଚ ଫୁଟଣ ପକାଇ ତାପରେ ଶୁଖିଲା ଲଙ୍କା ଗୋଟା ଗୋଟା ଯେମିତି ପକାଇଦିଏ। ଟିକେ ଫୁଟି ସାରିଲା ପରେ ଟିକେ ଶୁଖିଲା ଲଙ୍କା କେତେଟା ପକାଇ ଦେଇଥିଲି। ତାପରେ ସେଟା ରସୁଣ ମୁଁ ଛେଚିକି ରଖିଥିଲି ଯେ ସେଇଟା ରସୁଣ ଛେଚା ପକାଇଦେଲେ। ଭୃସଙ୍ଗ ପତ୍ରଟା ଫାଷ୍ଟ ଦେଲେ ଟିକେ କଳା ପଡ଼ିଯିବ, ପୋଡ଼ିଯିବ। ତେଣୁ ମୁଁ ରସୁଣ ପରେ ଦେଲେ ତା'ର ଯେମିତି ଗ୍ରୀନ୍ ଗ୍ରୀନ୍ ଥିବ, ଟିକେ ପୋଡ଼ିବନି, ସେମିତି ଟିକେ କରିଦିଏ। ତ ତାପରେ ଆଣିକି ତାକୁ ସେଇ ଆମ୍ବିଳରେ ପକାଇଦିଏ। କରଡ଼ଟା ପଡ଼ିଥିଲେ ଆଉ ଭେଣ୍ଡି ପଡ଼ିଥିଲେ ଟିକେ ଅଲଗା ଏଇଟା ହେଇଥାନ୍ତା। ତାପରେ ମୁଁ ଏଇଟା ସର୍ଭ କରିଦେଲି। ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ମୁଁ ଏଇଲେ ଆସିଲି। ତ ସବୁ ମୁଁ ଜଷ୍ଟ ବସିଛି ଏଠି ଏମିତି। ତ ମୁଁ ଯେଉଁ କହୁଥିଲି ଜିନିଷଟା କିଣିଛି ବୋଲି, ମୁଁ ଦେଖାଉଛି। ଏଇଟା ଗୋଟେ ଶାଲ୍ଟେ କିଣିଛି ମୋ ମା ପାଇଁ। ମୋ ମା ପସନ୍ଦ କଲା ତ ତା ପାଇଁ ଗୋଟେ ଶାଲ୍ଟେ କିଣିଦେଇଛି। ଏମିତି ଭଲ ଭଲ ଲାଗୁଛି। ଏମିତି ଇଏର ପୁରା ଲମ୍ବା ବି ଭଲ ଅଛି, ସବୁ ଇଏର ଭଲ ଲାଗୁଛି। ତାକୁ ପସନ୍ଦ ଆସିଲା ଯେ ଗୋଟେ ଶାଲ୍ ଏଟା କିଣିଦେଇଛି। ସେ ତାକୁ ଏଟା ଶୀତ ଦିନର ଗିଫ୍ଟ ମୁଁ ଦେଇଛି। ସେ ଜାଣିଛି ମୋ ପାଖରେ ବେଶୀ ପଇସାର ବି ନୁହେଁ। ସେ ଜାଣିଛି ମୋ ପାଖରେ ବେଶୀ ପଇସା ନାହିଁ, ମୁଁ ପଇସା ବାଲା ନୁହେଁ। ତ ସେଇଟା ଇଏର ଗୋଟେ କିଣିଦେଇଛି ତା ପାଇଁ ଆଜି। ସେଟା କି ବୁଟୁପାଲି ଶାଲ୍ ନା କ'ଣ କୁହନ୍ତି ଗୋଟେ, ସେଇଟା ଟିକେ ଭଲ ଗରମ ଭଲ ଭଲ ହେଇଛି। ବେଶୀ ଟଙ୍କା ନେବ, 700 ଟଙ୍କା ଜମା। ତ କହିବେ ମାନେ ସେ ବି ବେଶୀ ଦାମର କିଣିଲାନି। ତ ସେତିକି ଇଏରେ ବଜେଟ୍ରେ ମୋର ଯେତିକି ଅଛି ସେମିତି ଇଏରେ କିଣିଦେଲା। ଯଦି ମୋର ଆଜିର ଭିଡ଼ିଓଟା ଭଲ ଲାଗିଲା, ପୁରା ବୋରିଂ ଭିଡ଼ିଓ ମୋର ଆକ୍ଚୁଆଲି ପୂର୍ଣ୍ଣିମାସୀ ଲାଇଫଷ୍ଟାଇଲ୍ ତ ମୋ ଲାଇଫଷ୍ଟାଇଲ୍ ତ ଏମିତି ବୋରିଂ। ତ ଯଦି ମୋର ଏମିତି ବୋରିଂ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।